ଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ, ମଞ୍ଚରେ ମାଇକ୍ ଧରିଥିଲେ ପାଣ୍ଡିଆନ। କିନ୍ତୁ ଅଚାନକ ମୁଖ୍ୟମନ୍ତ୍ରୀଙ୍କ ହାତ ଥରିଥିଲା। ଆଉ ହାତ ଥରିବା ସମୟରେ ହାତକୁ ଦଳର ନେତା ଭିକେ ପାଣ୍ଡିଆନ ଧରୁଥିବାର ଏହି ଭିଡିଓକୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପୋଷ୍ଟ କରିଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ ହିମନ୍ତ କହିଥିଲେ, ଲୋକଙ୍କୁ ଧୋକା ଦେଇ ସରକାର ଚଳାଇବାକୁ ହେଲେ ପାଣ୍ଡିଆନଙ୍କଠୁ ଶିଖ।
मैं आज जब दोपहर को मैंने एक वीडियो देखा कि नवीन बाबू भाषण देते हैं।
ସ୍ୱାଭିମାନୀ ଓଡ଼ିଆ ଏଥର ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ସୁରକ୍ଷା ପାଇଁ ବିଜେପିକୁ ବାଛିବେ।
मैं आज जब दोपहर को मैंने एक वीडियो देखा।
ନବୀନ ଜଣେ ବ୍ୟକ୍ତି ନୁହନ୍ତି, ଏକ ସଂଗଠନ। ନବୀନ ବାବୁ ଭୁଲି ସାରିଛନ୍ତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମନରୁ କୌଣସି ନିଷ୍ପତ୍ତି ନେବାକୁ ନବୀନଙ୍କୁ ଅନୁମତି ଦେଉନାହାନ୍ତି ପାଣ୍ଡିଆନ। ସ୍ୱାସ୍ଥ୍ୟ ଖରାପ ଥିଲେ ଲୁଚାଇବାର କ'ଣ ଆବଶ୍ୟକ? ଡିଜିଟାଲ ଦସ୍ତଖତ ବି ପାଣ୍ଡିଆନ କରୁଛନ୍ତି, ନବୀନ ଫାଇଲ ବି ଦେଖୁନାହାନ୍ତି।
मैं आज जब दोपहर को मैंने
ନବୀନଙ୍କୁ ନିରନ୍ତର ଅପମାନ କରାଯାଉଛି। ଓଡ଼ିଶା ସ୍ୱାଭିମାନ ଉପରେ ନିରନ୍ତର ଆକ୍ରମଣ ହେଉଛି। ଜୁନ୍ 1 ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ଛୁଟି କରିଦିଅନ୍ତୁ।
मैं आज जब दोपहर को मैंने एक वीडियो देखा कि नवीन बाबू भाषण दे
ଅନ୍ତତଃ ବିରୋଧୀ କ୍ୟାମ୍ପରେ କେହି ବସିବା ଦରକାର। ନବୀନଙ୍କ ହାତ ଛାଟିବା, ଗୋଡ଼ ଲଗାଇବା, ସୁରକ୍ଷାକର୍ମୀ ବି ଦୁର୍ବ୍ୟବହାର କରିବା ଆଦି ଘଟଣା ବ୍ୟଥିତ କରୁଛି ବୋଲି କହିଛନ୍ତି।
मैं आज जब दोपहर को मैंने एक वीडियो देखा कि नवीन बाबू भाषण देते हैं और उनका जो हाथ है पांडियन पूरा कंट्रोल करते हैं, दो दो बार। देखिए, नवीन बाबू व्यक्ति नहीं है। कभी कभी मैं देखता हूं नवीन बाबू जो बार बार ट्वीट करते हैं वो भूल जाते हैं कि वो व्यक्ति नहीं है। कम से कम आज भी वो उड़ीसा का मुख्यमंत्री है। He is a institution. Orissa का 4.5 करोड़ लोगों का जो अहंकार है ये मुख्यमंत्री का साथ जुड़ा रहते हैं। अगर मुख्यमंत्री का हाथ कोई एक रिटायर्ड अधिकारी ऐसे कब्जा कर सकते हैं, फिर दाहिने ले जाओ बायां ले जाओ, ये जो उन्होंने 2-3 बार वीडियो में किया, आप लोगों ने वीडियो में देखा, ये बहुत दुख की बात है।
ଆପଣମାନେ ଦେଖିଛନ୍ତି ଭିଡ଼ିଓ। ଆମର ଓଡ଼ିଆ ଅସ୍ମିତାର କଥା ଆଜି କେଉଁ ଜାଗାରେ ପହଞ୍ଚିଲାଣି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ସବୁ ରାଜ୍ୟରେ ଘଟୁଛି। ମୁଁ କହିଥିଲି ପୂର୍ବରୁ ମଧ୍ୟ, ଆଜି ମଧ୍ୟ କହିବା ପାଇଁ ବାଧ୍ୟ ହେଉଛି, ଯେଉଁ ଭିଡ଼ିଓ ହାତକୁ ଟାଣିକି ଆମ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ରଖିବା ଏ ଭିଡ଼ିଓ କହୁଛି। ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓ ଦେଖିଲି ମୁଁ, ଜଣେ ପାଦ ଛୁଉଁଛନ୍ତି, ତାଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ନମ୍ବର 2 ବିଜୁ ଜନତା ଦଳର ନେତା, ସେ ଗୋଡ଼ ପୂରେଇକି ତାକୁ ଗୋଡ଼କୁ ଆଡ଼ଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ସେପଟେ ଏହାର କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭାବି ମୁଁ ସେବା କରି ଆସୁଛି।
ବିଜେପିର କ୍ୟାବିନେଟ୍ ମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଓଡ଼ିଶା ଆସି ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରୁଛନ୍ତି, କଟୁ କଥା କହୁଛନ୍ତି।
ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ
କିନ୍ତୁ ନବୀନ କାହାକୁ କଟୁ କଥା କୁହନ୍ତିନି, ଅସମ୍ମାନ କରନ୍ତିନି। ଓଡ଼ିଶାବାସୀ ଏହାର କଡ଼ା ଜବାବ ଦେବେ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶା ସାଥିରେ ରହିଛି ଓ ରହିଥିବ। ବିଜେପିର ବଡ଼ ବଡ଼ ନେତା ନିର୍ବାଚନ ଥିବାରୁ ଅନେକ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦେଉଥିବା ଅପମାନର ଜବାବ ଯୋଡ଼ି ଶଙ୍ଖରେ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ।
ଭାବି ମୁଁ ସେବା କରି 4.5 କୋଟି ଓଡ଼ିଶାବାସୀଙ୍କୁ ମୋ ନିଜ ପରିବାର ଭାବି ମୁଁ ସେବା କରି ଆସୁଛି। ସୁଖରେ ଦୁଃଖରେ ସବୁବେଳେ ମୁଁ ଆପଣମାନଙ୍କ ସାଥିରେ ଅଛି। ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁମାନେ ମୋ ପ୍ରତି ଏହି ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ।
କାହା ନିୟନ୍ତ୍ରଣରେ ନବୀନ ଓ ଓଡ଼ିଶାର ଶାସନ ବୋଲି ଗଣ୍ଠି କରୁଛି ବିଜେପି।
ଓଡ଼ିଶା ଶାସନ ଭାରର ଦାୟିତ୍ୱ ନବୀନଙ୍କୁ ଦେଇଥିବା ଓଡ଼ିଶାବାସୀଙ୍କ ଶାସନର ଡୋରି ବାସ୍ତବରେ ଧରିଛି କିଏ?
मैं आज जब दोपहर को मैंने एक वीडियो देखा कि नवीन बाबू भाषण दे।
ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ଦ୍ୱାହି ଦେଇ ଓଡ଼ିଶା ଦଖଲ ଅଭିଯାନକୁ ସାକାର କରିବାକୁ ବିଜେପି ଅଣ୍ଟା ଭିଡ଼ିଥିବା ବେଳେ ନବୀନଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ଥିର ସରକାର ଆହ୍ୱାନ ଏସବୁ ଆରୋପ ଉପରେ ଭାରି ପଡ଼ିବନି ତ? ଅପରାଜେୟ ନବୀନଙ୍କ ରେକର୍ଡ ଭାଙ୍ଗିବା ବିଜେପି ପକ୍ଷରେ ସମ୍ଭବ ହେବ କି? ଜୁନ୍ 4 ଏହାର ଉତ୍ତର ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।